ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନକଲ୍ୟାଣ ସମାବେଶରେ ଯୋଗଦେଇ ପ୍ରଥମ ପାଳି ଚତୁର୍ଥ ବର୍ଷର ଦେବେ ହିସାବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଗୁଆ ଦେଇ ନିମନ୍ତ୍ରଣ କଲେ ବିଜେପି କର୍ମୀ। କଡ଼ା ସୁରକ୍ଷାରେ ଜିଲ୍ଲା ପଡ଼ିଆ। ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗରେ ଆଜି କଂଗ୍ରେସ ପାଳିବ ବିଶ୍ୱାସଘାତ ଦିବସ। ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ଖୋଲା ଆହ୍ୱାନ ଦେଇଛନ୍ତି ନବୀନ। କହିଛନ୍ତି, ଦରଦ ଥିଲେ ବନ୍ଦ କରାଅ ନିର୍ମାଣ କାମ। ଆଜି ପ୍ରକାଶିତ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦିନ 12ଟାରେ ବାହାରିବ ରେଜଲ୍ଟ। ଭୁବନେଶ୍ୱର ଜୋନ୍ରେ ପରୀକ୍ଷା ଦେଇଛନ୍ତି 67,000 ଛାତ୍ରଛାତ୍ରୀ। କେରଳ, କର୍ଣ୍ଣାଟକ ପରେ ତେଲେଙ୍ଗାନାକୁ ଡେଇଁଲା ନିଫା ଭାଇରସ। ସେପଟେ ଆଗୁଆ ସତର୍କ କଲେ ଓଡ଼ିଶା ସରକାର। ତିନିଜଣିଆ ଟିମ୍ ପ୍ରସ୍ତୁତ କରି ନଜର ରଖିବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। କେରଳରେ ପ୍ରାଣ ହରାଇଛନ୍ତି 14 ଜଣ। ଓଡ଼ିଶାରେ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହେଲେ ପ୍ରଫେସର ଗଣେଶୀ ଲାଲ। ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ। ଏସି ଜମିରଙ୍କ ପରେ ବିହାର ଓ ଓଡ଼ିଶା ଦାୟିତ୍ୱରେ ଥିଲେ ସତ୍ୟପାଲ ମଲିକ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ଓ ନିକୋବରରେ ବର୍ଷା। ଆସନ୍ତା 36 ଘଣ୍ଟା ମଧ୍ୟରେ କେରଳରେ ପ୍ରାକ୍ ମୌସୁମୀ ବର୍ଷାର ଆକଳନ କଲା ପାଣିପାଗ ବିଭାଗ। ଏବଂ କୋଲକାତାକୁ 13 ରନ୍ରେ ହରାଇଲା ସନରାଇଜର୍ସ। ରବିବାର ଫାଇନାଲରେ ମୁହାଁମୁହିଁ ହେବେ ଚେନ୍ନାଇ ହାଇଦ୍ରାବାଦ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରସିଦ ଖାନ man of the match.